କଳ୍ପନା ବେହେରା।
ଝିଅର କ'ଣ ହେବେ?
ମାଇଁ। ସିଏ ମୋ ନଣନ୍ଦର ହାତ ଭାଙ୍ଗି ଯାଇଥିଲା। ମୁଁ ଯାଇଥିଲି, ମୋ ଭାଣିଜୀ ଆସିଥିଲେ। ଆସିକି କାନ୍ଦିକି ସେଠି କହୁଛନ୍ତି, ମାଇଁ, ମୋ ହାତକୁ ଦେଖନ୍ତୁ, ମୋ ଜଇଁ କେମିତି ବାଡ଼େଇକି ସବୁ ଭାଙ୍ଗି ଦେଇଛନ୍ତି, ଫୁଲେଇ ଫାଲେଇ ଦେଇଛନ୍ତି କହିକି କାନ୍ଦିଲେ ମାଝରେ କାନ୍ଦିକି। ମୁଁ କହିଲି, ଆଉ ଗୋଟେ କ'ଣ କିଛି ଗୋଟେ କରିକି ଯାଉନାହାନ୍ତି ନା? ମୁଁ କ'ଣ କରିବି ମାଇଁ, ମୋତେ ହଇରାଣ କରୁଛନ୍ତି ସବୁବେଳେ। ମୁଁ କେତେ ସୁଖରେ ଥିଲି ଘରେ, ମୋ ବାପା ମା' କହିଲା ଭଳିଆ ମୋତେ କହୁନାହାନ୍ତି, ଟିପ ଦେଇନାହାନ୍ତି। ଆଉ ଏମିତି ଶାଶୁଘର ଗୋଟେ ପାଇଲି ଯେ ମୁଁ କହିଲା ଭଳିଆ ମୋତେ କାନ୍ଦି କାନ୍ଦି ଦିନ ଯାଉଛି।
ଜଇଁ କ'ଣ ପାଇଁ ବାଡ଼ାବାଡ଼ି କରୁଥିଲା ତାଙ୍କୁ?
ବାଡ଼ାବାଡ଼ି ମୁଁ ଏଇଆ ଶୁଣିବାକୁ ପାଇଲି ଯେ କହିଲେ ଯେଉଁ ଇଏ ହେଇଛି କ'ଣ କି ଆଉ ସେ ଗୋଟେ ଝିଅକୁ ଭଲ ପାଉଛନ୍ତି, ଆଉ ସେ କହୁଛନ୍ତି ତୋ ମୁଣ୍ଡ ଚୁଟି ସବୁ ପାଚିଗଲାଣି, ତୁ ବୁଢ଼ୀ ହେଇଗଲୁଣି, ତୋ ଢିଅ କ'ଣ ଅଛି, ଏମିତି କହିକି ବାଡ଼ାନ୍ତି ଭାରି। ମୁଁ କହିଲି ପୁଅ ତ ଦୁଇଟା ହେଲାଣି, ଏମିତିଆ କରୁଛନ୍ତି ନା? ପୁଅ ଦୁଇଟା ଥାଇକି ବି ମୋତେ ଏମିତି ହଇରାଣ କରୁଛନ୍ତି, ଆଉ ମୁଁ କ'ଣ କରିବି? ହେଲା ଡିମାଣ୍ଡ ଫିମାଣ୍ଡ କଥା ମୁଁ ସେସବୁ ଉପରେ ମୁଁ କିଛି ଜାଣିନି।
ଏବେ
ଦାବି ଏଇଆ ଯେ ଆଇନର ଆଶ୍ରୟ ଆମେ ନେବୁ, ଆଉ ଆମ ଆଇନ ଯାହା ଇଏ ହେବ ଆଉ।
ବଧୂ ହତ୍ୟା, ଶାଶୁଘରେ ମହିଳାଙ୍କ ମୃତ୍ୟୁ, ବାପଘର ପରିବାର ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଘଟଣା ଘଟିଛି ସାଲେପୁର ଥାନା ଅନ୍ତର୍ଗତ ସୁନାଖଣ୍ଡି ଗାଁରେ। ମୃତ ମହିଳା ଜଣକ ହେଲେ ସୁନାଖଣ୍ଡି ଗ୍ରାମର ବିନୋଦ ପ୍ରଧାନଙ୍କ ପତ୍ନୀ ରତ୍ନା ମଞ୍ଜରୀ ପ୍ରଧାନ। ଆଜକୁ 12 ବର୍ଷ ହେବ ସୁନାଖଣ୍ଡି ଗାଁର ବିନୋଦ ପ୍ରଧାନଙ୍କୁ ବୈଦିକ ରୀତିରେ କେନ୍ଦ୍ରାପଡ଼ା ଜିଲ୍ଲା ଔଖଣ୍ଡ ଗ୍ରାମର ହରମୋହନ ବେଦାନ୍ତଙ୍କ ଝିଅ ରତ୍ନା ମଞ୍ଜରୀଙ୍କୁ ବିବାହ କରିଥିଲେ। ବିବାହ ଦିନରୁ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିବା ନେଇ ବହୁବାର ରତ୍ନା ମଞ୍ଜରୀ ବାପଘର ଲୋକଙ୍କୁ ଅଭିଯୋଗ କରି ଆସୁଥିଲେ। ଯୌତୁକ ଜନିତ କାରଣରୁ ଶାଶୁଘର ଲୋକେ ରତ୍ନା ମଞ୍ଜରୀଙ୍କୁ ମାରିଥିବା ନେଇ ବାପଘର ଲୋକେ ସାଲେପୁର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି।
କରୁଣାକର ବେହେରା।
କ'ଣ ଏ ଯେଉଁ ଝିଅ ମରିଛି, ଆପଣ ତାଙ୍କର କ'ଣ ହେବେ?
ମୁଁ ତାଙ୍କ ମାମୁଁ ହେବି। ଘଟଣା ଘଟିଥିଲା ଯେ ଆମ ଝିଅ ଏଇ 3 ବର୍ଷ ପୂର୍ବରୁ ତାଙ୍କ ପିଲା ବଡ଼ ପୁଅ ହେବା ପରେ ସେ ଯାଇକି ବାପା ଆଉ ଆମକୁ ମଧ୍ୟ କୁହେ, ତା ବୋଉକୁ କୁହେ। କହିବା ପରେ ଯେ ମୋତେ ଏଇଭଳିଆ ଜ୍ୱାଇଁ ଟର୍ଚର୍ କରୁଛି।
କ'ଣ କ'ଣ
ଟର୍ଚର୍ କରୁଛି ଯେ ତାକୁ ବେଲ୍ଟରେ ବାଡ଼ା, ତାକୁ ରଡ଼୍ରେ ବାଡ଼ା। ତାପରେ ଆମେ ତାକୁ ଏଠାକୁ ଛାଡ଼ିବାକୁ ମନା କରୁ। ମନା କରିବା ପରେ ତାପରେ ତା ଜ୍ୱାଇଁ ଯାଇକି ଭୁଲ ଭାଲ ମାଗି ଘରେ ଏଭଳିଆ ଆଉ ପରିସ୍ଥିତି ସୃଷ୍ଟି ହେବନି ବୋଲି କହିକି ଆଣିଲା। ଆଣିବା ପରେ ଏ କାମ କରିଛି।
କ'ଣ
ଟର୍ଚର୍ କରେ ଯେ ତୁ ଭଲ ଦେଖିବାକୁ ନୁହଁ, ଅସୁନ୍ଦର, ତାପରେ ମୁଁ ଗୋଟେ ଝିଅକୁ ଭଲ ପାଇଛି ଆଉ ସେ ପିଲାକୁ ମୁଁ ଆଣିବି, ଆଉ ତୁ ବୁଢ଼ୀ ହେଲୁଣୁ, ଏଇ କଥା କହି ବାର ବାର ସେ ଭାଣିଜୀ ବି ଆମର ଆମକୁ କୁହେ। ତା ମାଇଁ ଆମକୁ ନ କହିଲେ ବି ମଧ୍ୟ ତା ମାଇଁକି ଏ କଥା କହିଛି। ତାପରେ ଏ କଥା ତା ବାପା ମାଆକୁ ଆମେ ଜଣାଇବା ପରେ ତାପରେ ଆମେ କହିଲୁ ଘରକୁ ଆଣି ରଖିବା। ଘରେ ନେଇକି ରଖିଲା ପରେ ତାପରେ ଇଏ ଯାଇ ଭୁଲ ଭାଲ ମାଗି ଘରୁ ଆଣିଛି। ଘରେ ଆଣି ରଖି ଆମେ ରଖିଥିଲୁ। ତାପରେ ଆମେ ଯାଇ ତା କହିଲା ଆଉ ଏଭଳିଆ କାମ କେବେ ହେବନି। ଆଣିକି ମାନେ ରାତିରେ ମାରି ଲାଟିନ୍ ଘରେ ଟାଙ୍ଗି ଦେଇଛି।
କଳ୍ପତରୁ ବେଦାନ୍ତ।
ଘର?
କୋଉ ଖଣ୍ଡ। ଅଭିଯୋଗ ସେ ଯୌତୁକ ପଇସା ମାଗନ୍ତି। ହେଲା, ଆମେ ବାରମ୍ବାର ମଝିରେ ବି ଦଉ। ଆମ ଦୁଇ ଭାଇଙ୍କର ଗୋଟିଏ ଝିଅ, ଆଉ ପୁଅ ଫୁଅ କେହି ନାହାନ୍ତି। ତାପରେ ଅବିକା ଅଧିକା ପଇସା ମାଗୁଥିଲା, ଆମେ ଦେଇନୁ ବୋଲିକି ମାରିଦେଇଛନ୍ତି। ଆଉ ତାଙ୍କ ସ୍ୱାମୀ ଆମ ଜଇଁ। ଆଉ
କେମିତି ମାରିଛନ୍ତି ଅଭିଯୋଗ?
ତଣ୍ଟି ଫଣ୍ଟି ଚିପିକି ମାରିଦେଇଛନ୍ତି କଣ, କିନ୍ତୁ ବେକରେ କିଛି ଦାଗ ଫାଗ କିଛି ନାହିଁ। କେମିତି ମାରିଛନ୍ତି କିଛି ଜଣାପଡ଼ୁନି। ଏବେ ଦାବି କ'ଣ ଛୋଟ ତ ଯିଏ ମାରିଛି ତାଙ୍କୁ କଠୋର ଦଣ୍ଡ ଦିଆଯାଉ, ଆଉ ଯେଉଁ ଛୋଟ ଛୁଆ ଦୁଇଟା ଅଛନ୍ତି ତାଙ୍କ ଭବିଷ୍ୟତ ପାଇଁ କିଛି କରାଯାଉ।
ଦାବି ରଖିବେ?
ଆଉ
ଅଭିଯୋଗକୁ ଭିତ୍ତି କରି ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ମାମଲା ରୁଜୁ କରି ଜଣକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।